ବୁଲୁଛି।
ମୋ ମାମା କଣ ଟ୍ରେନ ଭାବିଛ ନା କଣ?
ଫୁସ୍କି ଯିବ, ଫାସ୍କି ଖୋଲିଦବ।
ଆରେ ଫୁସ୍ ଫାସ୍ ତୁସ୍ ତାସ୍ କରିଦବ ନା ମତେ ଭିତରକୁ ଡାକିବ?
ଆରେ ରୁହ ଟିକେ, କାହିଁ ବ୍ୟସ୍ତ ହଉଛ? ହଉ ଶ୍ରୀମତୀ, ଯାଅ ଯାଅ, ଗୁଆ ଅରୁଆ ଚାଉଳ ନେଇକି ଯାଅ, ଯାଅ ଯାଅ, ଶଳାକୁ ଘର ଭିତରକୁ ଡାକି ଆଣ।
ହଁ ଭେଣେଇ, ଏତେ ପ୍ରେମ ପୁଣି ମୋ ପାଇଁ? କେବେଠୁ ମତେ ଏତେ ପ୍ରେମ କଲଣି ମ?
ହଁ, ଆଜିଠୁ ବୋଲି ଧରିନିଅ ଆଉ।
ତମେ ଏଠି ଠିଆ ଠିଆ କଥା ହଉଥିବ ନା ମୋ ଭାଇକୁ ବସିବାକୁ କହିବ?
ହଁ, କିଏ ମନା କଲା? ବସ ଶାଳକ ମହାଶୟ, ବସ।
ମାମୁଁ, ଚାଲ ଗୋଡ ହାତ ଧୋଇ ସାର, ଖାଇବା।
ହଁ ରେ ଭଣଜା, ହଁ ଚାଲେ ଚାଲେ।
ଶୁଣ ଭାଇ, ତୁ ଆସିଛୁ ଯେତେବେଳେ ତୋ ପାଇଁ ଝିଅ ଖୋଜିଦେଲେ ହବ। ଆଉ କେତେ ଦିନ ଏମିତି ବାଡୁଅ ହେଇ ବୁଲୁଥିବୁ?
ଏ, ଆମ ମାମୁଁ ବାହା ହେବେ।
ଇଏ ଆମ ନୂଆ ମାଇଁ ଆସିବ, ଆମ ନୂଆ ମାଇଁ ଆସିବ।
ହେ ଚଗଲା, କିଛି ହେଇନାହିଁ ଏତେବେଳେ ଯାଏଁ, ନୂଆ ମାଇଁ ଆସିବ, ନୂଆ ମାଇଁ ଆସିବ। ଆରେ ମୂଳରୁ ମାଇପ ନାହିଁ, କଣ ନା ପୁଅ ନା ଗୋପାଳିଆ।
ଓହୋ ବାପା, ବାହାଘର ପରେ ମାମାଙ୍କର ପୁଅ ହବ ଆଉ ତା ନାଁ ଗୋକୁଳା ଦେଇଦେବା ଆଉ।
ହଁ, ତୁ ତ ସବୁ ଜାଣିଛୁ ଆଉ।
ଆଉ କଣ ନା, ଆଉ କଣ ତଳେ ବୋକା?
ହେ, ଚୁପ୍ ଚୁପ୍, ଅଧିକ କଥା କହୁଛି।
ଆରେ ତମେ ଦିଟା ଏଠୁ ଗଲ, ବସିକି ଏଠି ଅଯଥା କଥା ହଉଛନ୍ତି।
ନା ମାମା, ଆମେ ବି ତୁମ ସହିତ ଏଠି ବସିବୁ।
ହଁ ମାମା, ଆମେ ବସିବୁ।
ଆରେ ବଡ ଲୋକଙ୍କ କଥା ଛୋଟ ପିଲାମାନେ ଶୁଣିବା ଉଚିତ ନୁହେଁ।
ଆମକୁ ବଡ ଲୋକ ଭାବିକି ଆଡଜଷ୍ଟ କରିଦେବା ଆଉ।
ହେ ଚଗଲା, ଯା ପାଠ ପଢିବ, ଯାଅ ଶୀଘ୍ର।
ହଉ ବାପା, ଆମେ ଯାଉଛୁ।
ହଉ ବାପା, ଆମେ ଯାଉଛୁ।
ହଁ ଡୁମ, ଶୁଣୁ, ମୁଁ କଥା ହେଇଯାଇଛି ମୋ ଷ୍ଟାଫଙ୍କ ଭଉଣୀଙ୍କ ସହିତ, ଆଉ ତା ସହିତ ବାହାଘର ପ୍ରସ୍ତାବ ପକେଇବା ଆଉ।
ହଁ, ରିଏଲି? ମାନେ ସତରେ? ମତଲବ ସଚ ମେ?
ଆରେ ଥରେ କହିଲୁ କଣ ମୁଁ ବୁଝିପାରିଲିନି? ତାକୁ ଓଡ଼ିଆରେ, ହିନ୍ଦୀରେ, ଇଂଲିଶରେ।
ଆଉ ମୋ ଭାଇର ସେତିକି ଜ୍ଞାନ ଅଛି, ତୁମେ ଜାଣିନ କି?
ହଁ, ଜାଣିଛି। ଆଉ 10 12ଟା ଭାଷା ଜାଣିଛି ଯଦି କହିଦଉନି।
ଯେତେବେଳେ ମୋ ଭାଇଟା ଆସିବ ସେତେବେଳେ ଖାଲି ତମର ଯୁକ୍ତି ଯୁକ୍ତି ଚାଲିଲା।
ହଉ ହଉ, ଛାଡ଼ ସେ କଥା। କାଲି ଯେ ଝିଅ ଦେଖିବା ପାଇଁ ଯିବେ, ତମ ଭାଇକୁ ଟିକେ ଫ୍ରେଶ କରିକି ଭଲ ଡ୍ରେସ୍ ପିନ୍ଧେଇଦବ ଆଉ।
ମୋ ଭାଇର ଡ୍ରେସ କଣ ଖରାପ ହେଇଛି କି?
ନାଇଁ ମ, ତାର ଯୋଉ ରଙ୍ଗ ବେରଙ୍ଗ ଡ୍ରେସ, ଲୋକ ଦେଖିକି ଭାବିବେ ଯାତ୍ରା ପାର୍ଟିରୁ ପଳେଇ ଆସିଛି ନା କଣ।
ହଁ ଭେଣେଇ ଭାଇ, ସେଇଟା ମୋ ଷ୍ଟାଇଲ, ତମେ କଣ ବୁଝିବ? ତମେ ପା ଓଲ୍ଡ ପ୍ୟାଟର୍ନର ଲୋକ।
ହଁ ବେ, ମୁଁ ପୁରୁଣା ଜମାନାର ଲୋକ ଆଉ ଗାନ୍ଧୀ ଜମାନାରେ ଜନ୍ମ ହେଇଥିଲି ଆଉ।
ଢାପୁ, ଦେଖ ଦେଖ, ଛୋଟ ପିଲାଙ୍କ ଭଳିଆ ସେମାନେ କେମିତି କଳି ଲାଗୁଛନ୍ତି।
ଏ ଝିଅ ଖୋଜିବା ପାଇଁ ଏତେ କଥା! ଚାଲ ଚାଲ, ମାମୁଁ ପାଇଁ ଗୋଟେ ହ୍ୟାଣ୍ଡସମ ମାଇଁ ଆଣିବା ଆଉ।
ଆରେ ବୋକା, ଝିଅମାନଙ୍କୁ ବ୍ୟୁଟିଫୁଲ କୁହନ୍ତି, ହ୍ୟାଣ୍ଡସମ ନୁହଁ। ଗଧ କୋଉଠିକାର।
ହଉ, ମାମୁଁଙ୍କ ପାଇଁ କିଛି ଗୋଟେ କରିବା ପାଇଁ ପଡିବ ଆଉ।
କଣ କରିବା? ବାପା ମାମା ଯାହା କରିବେ।
ହଉ ବାବୁ, ଚାଲ ଶୋଇ ପଡିବା ଚାଲ, ସକାଳ ହେଲେ ଭାବିବା ଆଉ।
ଆଜି ସକାଳୁ ସକାଳୁ ଏତେ ତରତର କଣ ପାଇଁ?
ଆରେ, ତୋ ମାମୁଁ ପାଇଁ ପରା ମାଇଁ ଠିକ ହେଇଛି, ଦେଖିବାକୁ ଯିବା।
ଏ ହଉ, ଚାଲ ଚାଲ ଯିବା ଚାଲ।
ତମେ ମାନେ ଘରେ ରୁହ, ତମର ଯିବା ଦରକାର ନାହିଁ। ହଉ ହଉ, ତମେ 2 ଜଣ ଯଦି ଯିବ ଟୋଟାଲି ବଦମାସି ହବନି।
Okay Mama, thank you.
Okay mama, thank you, I love you.
I love you Mama.
ଭେଣେଇ, ମୋ ପାଇଁ ଗୋଟେ କନିଆ ଜୁଟାଲୋ, କାଳି ନୁହେଁ, ଗୋରୁ ନୁହେଁ, ମସ୍ତ ଡେଙ୍ଗୀ ଲୋ।
ଓହ, ଖାଲି ଝିଅ ଦେଖିବା ପାଇଁ ପାଗଳ ହେଇଯାଉଛି ଆଉ। ଆରେ ହାପୁ ଢାପୁ, ମାମାକୁ ଡାକ, ଚାଲ ଯିବା ଚାଲ, ଲେଟ୍ ହେଲାଣି।
ହଁ ସାଙ୍ଗମାନେ, ଆମେ ନେକ୍ସଟ ଏପିସୋଡରେ ଆମେ ମାଇଁଙ୍କ ସହ କଥା ହେବା।
ହଁ, ଝିଅ ଦେଖା ହବ, ମଟନ ଖିଆ ହବ।
ତେଣୁ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ।
ତାହେଲେ ସିନା ନେକ୍ସଟ ଭିଡ଼ିଓ ଦେଖିପାରିବ।